ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଚିତାଲାଗି ଅମାବାସ୍ୟା ପାଇଁ ଢେର ସାରା ଶୁଭେଚ୍ଛା। କଥା କ'ଣ କି, ସକାଳୁ ଆମେ ପିଠା ଟିକେ କରିଦେଇଥିଲୁ, ବାରିଆଡ଼େ ଇଶାଣ ଦେଇ ସାରିଥିଲୁ। ତାପରେ ଦ୍ୱିପହରରେ ମୁଁ ପିଠା ତିଆରି କଲି। ଆପଣମାନେ ଚିତଉ ପିଠା ଏମିତି କରନ୍ତି ନା ଆଉ କେମିତି କରନ୍ତି, ଟିକେ କମେଣ୍ଟରେ ଜଣାଇବେ। ମୁଁ ତ ଚୁଲିରେ ବେସିକାଲି ରୋଷେଇ କରେ, ଆଉ ଚୁଲି ରୋଷେଇଟା ଖାଇବା ପାଇଁ ଦେହ ପାଇଁ ଭଲ ଆଉ କରିବାକୁ ବି ସହଜ। ଯେହେତୁ ସକାଳୁ ବଟା ହେଇଯାଇଥିଲା, ପିଠାଟା ବହୁତ ସଫ୍ଟ ସଫ୍ଟ ହେଇଥିଲା, ଦେଖୁନାହାନ୍ତି, ଖାଇକି ତ ପୁରା ମଜା ଆସିଗଲା। ଆଉ ଇଆଡ଼େ ପିଠା, ଡାଲମା, ଭାତ, ଭଜା କରିସାରିଥିଲି। ଇଆଡ଼େ ଶୋଇବା ପାଇଁ ଆସିଲି। ଦିନ ଆସିକି 3ଟା ବାଜିଲାଣି, ଡୁଡୁଲ କିନ୍ତୁ ଶୋଇବାର ନାହିଁ, ଦେଖୁନାହାନ୍ତି। ଯେହେତୁ ଡୁଡୁଲ ବାବା ନଥିଲେ, ସେ ଖଟରେ ଶୋଇଲେ ତ ଏପଟ ସେପଟ ହେଉଛି, ସେଥିପାଇଁ ମୁଁ ତଳେ ଶୋଇଥିଲୁ। ସିଏ କିନ୍ତୁ ଶୋଇବାର ନାହିଁ। ଦିନଯାକ କାମ କରି ବାଧା ହେଇସାରିଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।